ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ, ଗୁରୁବାର। ଆସନ୍ତୁ ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର ସହିତ ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଆବେଦନ, ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ଏସ୍ଓପି। ତେବେ ଫାଇନାଲ ପାଇଁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ଚିଠି। ତେବେ ଗ୍ରାଉଣ୍ଡରୁ ଜନଗଣତି କରି ମହିଳାଙ୍କ ଫିଡବ୍ୟାକ୍ ଦେବାକୁ ନିର୍ଦ୍ଦେଶ। ପ୍ରାଥମିକ ଏସ୍ଓପି ସ୍ଥିର ହୋଇସାରିଛି, ହେଲେ ଫିଡବ୍ୟାକ୍ ଆସିପାରେ। ଏବେ ଏଥିରେ ହୋଇପାରେ ପରିବର୍ତ୍ତନ। 30 ଜିଲ୍ଲାକୁ 10ଟି କ୍ଲଷ୍ଟରରେ ଭାଗ କରି ଫିଡବ୍ୟାକ୍ ପାଇଁ ଚିଠି କରିଛି ମିଶନ ଶକ୍ତି ବିଭାଗ। ପରବର୍ତ୍ତୀ ଖବର ରହିଛି, ଆଜି ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଇଛି। ହେଲେ ଏହାକୁ ନେଇ ଏଯାଏଁ କୌଣସି ସରକାରୀ ଘୋଷଣା ହୋଇନାହିଁ। ତେବେ ଭାଜପା ନିର୍ବାଚନ ସମୟରେ ଭତ୍ତା ବଢ଼ିବା ନେଇ ପ୍ରତିଶ୍ରୁତି ଦେଇଥିଲା, ଆଉ ଚଳିତ ବର୍ଷ ବଜେଟରେ ଏଥିପାଇଁ ବ୍ୟୟବରାଦ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଥିଲେ ଯେ 60 ବର୍ଷରୁ ଅଧିକ ସମସ୍ତଙ୍କୁ 3000 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ଭତ୍ତା ମିଳିବ ବୋଲି। ତେବେ ରାଜ୍ୟ ସରକାର ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି। ପୂର୍ବରୁ 28,61,000 ହିତାଧିକାରୀ ଥିବାବେଳେ ଏବେ 4,13,000 ବୃଦ୍ଧି ହୋଇଛି। ତେବେ ଆଜି ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିପାରେ ବୋଲି ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିପାରେ ସିଏମ୍ କିଷାନ ଯୋଜନା ଟଙ୍କା। ଆସନ୍ତା ସେପ୍ଟେମ୍ବର 8ରେ ନୂଆଖାଇ ଥିବାବେଳେ ସେହିଦିନ ଅର୍ଥ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ପୂର୍ବ ସରକାର ଅମଳରେ ଥିବା କାଳିଆ ଯୋଜନାର ନାଁ ବଦଳି ଏବେ ସିଏମ୍ କିଷାନ ଯୋଜନା ଟଙ୍କା ହୋଇଛି। ପରବର୍ତ୍ତୀ ଖବର ରହିଛି, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ତେବେ 17 ଯାଏଁ ପୁଣି ହୋଇପାରେ ବର୍ଷା। ତେବେ ବରିଷ୍ଠ ପାଣିପାଗ ବିଜ୍ଞାନ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ତେବେ ପ୍ରଫେସର ପଶୁପାଳକ କହିଛନ୍ତି, ମଙ୍ଗଳବାର ସକାଳେ ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ଏକ ଦୁର୍ବଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଏହି ଘୂର୍ଣ୍ଣିବଳୟ ଆସନ୍ତା 19 ତାରିଖ ଯାଏଁ ଏହି ପଶ୍ଚିମବଙ୍ଗ ଓ ସଂଲଗ୍ନ ଝାଡ଼ଖଣ୍ଡ ଉପରେ ରହିପାରେ। ଏହା ମୌସୁମୀ ଟ୍ରଫ୍ ଏକ ଅଂଶ ବିଶେଷ ହେବ। ଏହାଦ୍ୱାରା ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବ। 17 ତାରିଖ ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ରେ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଭଦ୍ରକ, ଯାଜପୁର ଓ ସଂଲଗ୍ନ ଅଞ୍ଚଳରେ ବିକ୍ଷିପ୍ତ ଓ ହାଲୁକା ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ପୁଣି ବଢ଼ିଲା ମହଙ୍ଗା ସୁନାର ଦର। ତେବେ ମଙ୍ଗଳବାର ସୁନା ଦର 500 ଟଙ୍କା ବଢ଼ି 10 ଗ୍ରାମ ପିଛା 72,850 ଟଙ୍କାରେ ପହଞ୍ଚିଛି। ସୋମବାର 99.9% ଖାଣ୍ଟି ସୁନା 10 ଗ୍ରାମ ପିଛା 72,350 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ରୂପା ମୂଲ୍ୟ କିଲୋ ପ୍ରତି 83,500 ଟଙ୍କାରେ ସ୍ଥିର ରହିଛି। ପରବର୍ତ୍ତୀ ଖବର ରହିଛି, 21ରେ ଭାରତ ବନ୍ଦ ସଫଳ କରିବାକୁ ଅନୁସୂଚିତ ଜାତି ଓ ଜନଜାତି ସମାଜର ଆହ୍ୱାନ। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଆସନ୍ତା ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ଲାଗି ଅନୁସୂଚିତ ଓ ଜନଜାତି ବର୍ଗ ପକ୍ଷରୁ ଆହ୍ୱାନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ହିନ୍ଦୁମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ପାଇଁ ହାତ ଯୋଡ଼ି କ୍ଷମା ମାଗିଛନ୍ତି। ବ୍ରିଗେଡିୟର ସଖାୱତ ହୁସେନ କହିଛନ୍ତି, ଆମେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ଏନେଇ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ସେ କହିଛନ୍ତି ଯେ ଆମର ସଂଖ୍ୟାଲଘୁ ଭାଇମାନଙ୍କୁ ସୁରକ୍ଷା ଦେବା ସଂଖ୍ୟାଗରିଷ୍ଠ ସମାଜର କର୍ତ୍ତବ୍ୟ। ପରବର୍ତ୍ତୀ ଖବର ରହିଛି, ଅଯୋଧ୍ୟାରେ ଚୋରି, ଲୁଟି ନେଲେ ରାମ ଜନ୍ମଭୂମିର ଶୋଭା ବଢ଼ାଉଥିବା 50 ଲକ୍ଷର ଲାଇଟ୍। ତେବେ ଚୋରି ହୋଇଗଲା ରାମ ଜନ୍ମଭୂମି ଅଯୋଧ୍ୟାର ଶୋଭା ବଢ଼ାଉଥିବା ଆଲୋକ। 50 ଲକ୍ଷ ଟଙ୍କା ବ୍ୟୟରେ ଅଯୋଧ୍ୟାରେ ଲଗାଯାଇଥିବା ଆଲୋକମାଳା ଚୋରି ହୋଇଯାଇଛି। ପୋଲିସର ସୂଚନା ଅନୁଯାୟୀ, ଚୋରି ହୋଇଥିବା ବାମ୍ବୋ ଲାଇଟ୍ ଓ ପ୍ରୋଜେକ୍ଟର ଲାଇଟ୍ର ଦାମ 50 ଲକ୍ଷ ଟଙ୍କା ହେବ। ପରବର୍ତ୍ତୀ ଖବର ରହିଛି, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା, ସେନା ଅଧିକାରୀ ଶହୀଦ। ତେବେ ଜାମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ବେଳେ ବଡ଼ ଅଘଟଣ ଘଟିଛି। 48 ରାଷ୍ଟ୍ରୀୟ ରାଇଫଲର ଜଣେ କ୍ୟାପ୍ଟେନ୍ ଶହୀଦ ହୋଇଥିବା ସୂଚନା ମିଳିଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରରେ ଡୋଡା ଜିଲ୍ଲାର ଅସାର ଅଞ୍ଚଳର ଘଞ୍ଚ ଜଙ୍ଗଲ ଭିତରେ ଏକ ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା। ତେବେ ଶିବଗଡ଼ ଆସାର ଅଞ୍ଚଳରେ ଚାରି ଜଣ ଆତଙ୍କବାଦୀ ଲୁଚିଥିବା ଖବର ପାଇ ମିଳିତ ଭାବେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ସେନା ଯବାନମାନେ ପାଲଟା ଗୁଳି ଚାଳନା କରିଥିଲେ। ଏନକାଉଣ୍ଟର ସମୟରେ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି।